ଥିବା ଫିଲ୍ମ ଫାଇଟରରେ ହ୍ୟାଣ୍ଡସମ୍ ହ୍ରିତିକ ରୋଶନ ଓ ଦୀପିକା ପାଦୁକୋନଙ୍କ ଚମତ୍କାର ଅନସ୍କ୍ରିନ୍ କେମିଷ୍ଟ୍ରି ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏ ଫିଲ୍ମରେ ଗୋଟିଏ ଗୀତ ଅଛି, ଇସ୍କ ଯୈସା କୁଛ୍। ଏ ଗୀତର ତାଳେ ତାଳେ ହ୍ରିତିକ ଓ ଦୀପିକା ସମୁଦ୍ର କୂଳରେ ରୋମାଞ୍ଚ କରୁଥିବା ଦୃଶ୍ୟ ଅଛି। ଏ ଗୀତର ଭିଡିଓ ୟୁଟ୍ୟୁବରେ ରିଲିଜ୍ ହେବା ମାତ୍ରେ ଇଣ୍ଟରନେଟ୍ରେ ଚହଳ ପଡ଼ିଯାଇଥିଲା। ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇଥିଲା। ଉଭୟ ତାରକାଙ୍କ ପ୍ରଶଂସକମାନେ ଏହାର ପ୍ରଶଂସାରେ ଶତମୁଖ ହୋଇଉଠିଥିଲେ। ସମୁଦ୍ର କୂଳରେ ସୁଟିଂ ହୋଇଥିବା ଏ ଗୀତ ଆପଣଙ୍କୁ ଘୁଙ୍ଗୁରୁ ଟୁଟ୍ ଗଏ, ଖୁଦା ଜାନେ, ଏପରିକି ବେସରମ ରଙ୍ଗ ଭଳି ଗୀତଗୁଡ଼ିକୁ ମନେ ପକାଇ ଦେଇପାରେ। ଉଲ୍ଲେଖଯୋଗ୍ୟ ଯେ ସିଦ୍ଧାର୍ଥ ଆନନ୍ଦଙ୍କ ଦ୍ୱାରା ନିର୍ଦ୍ଦେଶିତ ତଥା ଭାଇକମ୍ 18 ଷ୍ଟୁଡିଓ ଓ ମାର୍ଫ୍ଲେକ୍ସ ପିକ୍ଚର୍ସର ମିଳିତ ପ୍ରୟାସରେ ପ୍ରସ୍ତୁତ ଫାଇଟରରେ ଆକ୍ସନ ଭରପୁର ରହିଛି। ଭାରତୀୟ ବାୟୁସେନାର ବିଭିନ୍ନ ବିମାନ ଘାଟିରେ ସତ ସୁଖୋଇ ବିମାନକୁ ନେଇ ଏହାର ସୁଟିଂ ହୋଇଛି। ଭାରତୀୟ ବାୟୁସେନାର ବିଭିନ୍ନ ବିମାନ ଘାଟିରେ ସତ ସୁଖୋଇ ବିମାନକୁ ନେଇ ଏହାର ସୁଟିଂ ହୋଇଛି। ଏଥିରେ ଉଭୟ ହ୍ରିତିକ ଓ ଦୀପିକା ଫାଇଟର ଜେଟ୍ ବିମାନର ପାଇଲଟ ଭୂମିକାରେ ଅଛନ୍ତି। ଫିଲ୍ମରେ ସେମାନଙ୍କ ସହିତ ଅନିଲ କପୁର, କରଣ ସିଂ ଗ୍ରୋଭର ଓ ଅକ୍ଷୟ ଓବରାୟ ମଧ୍ୟ ଅଭିନୟ କରିଛନ୍ତି। ଫିଲ୍ମଟି ଜାନୁଆରୀ 25 ତାରିଖରେ, ଅର୍ଥାତ୍ ଜାନୁଆରୀ 26ରେ ପଡ଼ୁଥିବା ଜନରାଜ୍ୟ ଦିବସର ଗୋଟିଏ ଦିନ ଆଗରୁ ରିଲିଜ୍ ହେବ। କହିବା ଅନାବଶ୍ୟକ ଯେ ଦେଶପ୍ରେମର କାହାଣୀକୁ ନେଇ ଏହା ତିଆରି ହୋଇଛି।